ମୁଁ ସେକ୍ ନୌସାଦ ଅଲି। ମୋର କୌଣସି ମୁଁ ଦଳରୁ ଆପ୍ଲାଏ କରିଥିଲି, ବିଜେଡ଼ି ଦଳରୁ। ମୁଁ ବିଜେଡ଼ିର 15ରୁ 20 ବର୍ଷ ଭିତରେ ମୁଁ ମିଶି ଚାଲିଛି, ମେମ୍ବର କରିଛି। ଆଉ ବର୍ତ୍ତମାନ ମୁଁ ଏଇ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଉଛି, ମୋତେ ଟିକଟ୍ ନ ଦେବାରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଛି। ଲକ୍ଷ୍ୟ ରଖିଛି ଲୋକଙ୍କ ସେବା, ମାନେ ତାଙ୍କୁ ସେବା କରିବା ପାଇଁ, ତାଙ୍କର ସୁବିଧା ଅସୁବିଧାରେ ଠିଆ ହେବା ପାଇଁ। ଆଉ ଦ୍ୱିତୀୟରେ ହେଲା ୱାର୍ଡ଼ର ଯେଉଁ ପ୍ରୋବ୍ଲେମ୍ ହେବ, ପାଣି ଭଳିଆ, ଇଲେକ୍ଟ୍ରିକ୍ ଭଳିଆ, ଭତ୍ତା, ଏମାନଙ୍କ କିଛି ମାନେ ଆମର କାଉନସିଲର ମାନେ ପଇସା ନେଇକି ଭତ୍ତା କରୁଛନ୍ତି। 11 ନମ୍ବର ୱାର୍ଡ଼ରୁ ଠିଆ ହେଇଛି। ଗରିବ ଲୋକ, ଗରିବ ଯେଉଁ ଥିବେ, ତାଙ୍କ ପାଇଁ ମୁଁ ହାତ ବଢ଼ି ସବୁବେଳେ ସାହାଯ୍ୟ କରିବି।
ଆସିବେ, ବଡ଼ କାମ କ'ଣ କରିବେ?
ମୁଁ ଜିତିକି ଆସିଲା ପରେ ମୋର ପ୍ରଥମ କାମ ହେଲା ପାଣିର ପ୍ରୋବ୍ଲେମ୍। ମୁଁ ଚାଉଳିଆ ସାହି ହଉ, ଦରଗା ମଇଦାନ ହଉ, ପଠାଣ ମହଲା ହଉ, ଖଲାସି ମହଲା ହଉ, ମୋର ଏରିଆ ଭିତରେ ପାଣି ପମ୍ପ ରହିବା ସତ୍ତ୍ୱେ ମୋ ପାଣିର ଅଭାବ ହେଉଛି। ତ ମୁଁ ଆଗେ ପ୍ରଥମ କାମ ହେଲା ପାଣିର ସମାଧାନ କରିବି। ମୋଠୁ ବେଶୀ ଆପଣମାନେ ଜାଣିଥିବେ ମୋର ସମର୍ଥନ। ମୁଁ ଆଜି 20-25 ବର୍ଷ ହେଲା ଲୋକଙ୍କ ସାଥିରେ ଜଡ଼ିତ ରହିଛି। ସବୁବେଳେ ତାଙ୍କ ସୁଖ ଦୁଃଖରେ ମୁଁ ଠିଆ ହେଉଛି। ତେଣୁ ମୁଁ ମ୍ୟାକ୍ସିମମ୍ ମୋ ପାଖରେ ସମର୍ଥନ ରହିଛି। ଆଉ ଲୋକଙ୍କୁ ସାହାଯ୍ୟ କରିବା ଆଶାରେ ହେଲ୍ପ ମୁଁ ମୋର 11 ନମ୍ବର ୱାର୍ଡ଼ବାସୀଙ୍କୁ ଅନୁରୋଧ କରିବି, ମୋତେ ବେଶୀରୁ ବେଶୀ ମୋର ସାଇକେଲ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବେ। ମୁଁ ଆଗରୁ ମଧ୍ୟ ସବୁ ଏରିଆର ମୁଁ କିଛି ନା କିଛି ବଡ଼ ଛୋଟ କାମ ମଧ୍ୟ କରିଛି। ମୋ ଘରୁ ମୋର ବାପା, ଭାଉଜ, ଭାଇ ବୋହୂ, ମାମୁଁ ସବୁ ଏ ଏରିଆରୁ ମାନେ ଇଲେକ୍ସନରେ ଜଡ଼ିତ ଥାନ୍ତି ଆଉ ଜିତିକି ସବୁବେଳେ କାଉନସିଲର ହୁଅନ୍ତି। ମୁଁ ସେଇ ଦୃଷ୍ଟିରୁ ସେ ସବୁ ଏରିଆରେ ଅଧିକାଂଶ ସମୟରେ ମୋତେ ଜାଣିଛନ୍ତି, ମୁଁ ତାଙ୍କ ସେବା କରେ, ଯାହା କହିଲେ ମୁଁ କାମ କରିବା ପାଇଁ ଚେଷ୍ଟା କରେ। ତେଣୁ ମୁଁ ଅନୁରୋଧ କରିବି, ମୋତେ ବେଶୀରୁ ବେଶୀ ମାନେ ଲୋକେ ମୋତେ ଭୋଟ ଦେଇ, ମୋର ସାଇକେଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।